ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ ରଙ୍ଗ ବଜାର କିନ୍ତୁ ଫିକା ଫିକା। କରୋନା ଭୟ ଘାରିଛି ଲୋକମାନଙ୍କୁ। ଚୀନ ସାମଗ୍ରୀ କିଣିବା ପୂର୍ବରୁ 100 ଥର ଲୋକ ଭାବୁଛନ୍ତି। ତେଣୁ ହୋଲି ମାର୍କେଟକୁ ଯିବା ବେଳେ 100 ଥର ଭାବୁଛନ୍ତି କ'ଣ କିଣିବେ ନା କିଣିବେନି। ଲୋକଙ୍କ ଚାହିଦା ନଥିବାରୁ ରଙ୍ଗ ବଜାର ମଧ୍ୟ ଫାଙ୍କା ପଡ଼ିଛି। କରୋନାକୁ ନେଇ ସବୁଠୁ ସତର୍କତା ଜାରି ହୋଇଛି। ସେପଟେ ହୋଲି ଖେଳିବା ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ହର୍ବାଲ ହୋଲି ଖେଳନ୍ତୁ, କାହା ସହିତ ଆଲିଙ୍ଗନ କିମ୍ବା କରମର୍ଦ୍ଦନ କରନ୍ତୁ ନାହିଁ। ଗହଳି ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ସ୍ଥିତିରେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ରହୁଛି, ଆସନ୍ତାକାଲି ଯେହେତୁ ହୋଲି ରହୁଛି, କରୋନା ଭୟ ବି ଲୋକଙ୍କ ଭିତରେ ସେତିକି ରହୁଛି। ଲୋକ ଚିନ୍ତା କଲେଣି ଯେ ଆମେ ହୋଲି ମନେଇବୁ ବା ଆମେ ରଙ୍ଗ ଖେଳିବୁ କି ନାହିଁ। ଏ ପ୍ରସଙ୍ଗରେ ଆଲୋଚନା କରିବା। ଡାକ୍ତର ଅଶୋକ କୁମାର ପ୍ରହରାଜ ଆମ ସହିତ ଅଛନ୍ତି। ଡକ୍ଟର ପ୍ରହରାଜ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଡର ରହୁଛି କରୋନାକୁ ନେଇକି। ଆପଣ ନିଜେ କୁହନ୍ତୁ, ଆମେ ରଙ୍ଗ ଖେଳିବୁ କି ନାହିଁ?
ନାଇଁ, ରଙ୍ଗ ତ ଖେଳିବେ, କିନ୍ତୁ ରଙ୍ଗ ଖେଳିଲା ବେଳେ ଟିକେ ହୁସିଆରି ରହି ଖେଳିବେ। ମାନେ ଅନ୍ୟ ଲୋକଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବା କି ଗଳା ମିଳେଇକିରି ଆଲିଙ୍ଗନ କରିବା, ଏଇଟା ଟିକେ କରିବେନି। କିନ୍ତୁ ଆମ ଷ୍ଟେଟ୍ରେ ତ ଏପର୍ଯ୍ୟନ୍ତ କିଛି ହେଇନାହିଁ, ତେଣୁ ଏତେ ଡର ଭୟ କିଛି ନାହିଁ। ତଥାପି କ୍ରାଉଡ୍ ଆଭଏଡ୍ କରିବାଟା ଉଚିତ ଅଛି।
ଲୋକଙ୍କ ଭିତରେ ଗୋଟେ କଥା ଆସୁଛି ନା ସାର୍, ଆପଣ ବି ଜାଣିଥିବେ ଯେ ଚୀନରୁ ରଙ୍ଗ ସବୁ ଆସୁଛି, ଫଗୁ ଗୁଡ଼ାକ ଚୀନରୁ ଆସୁଛି, ସେଥିପାଇଁ ଲୋକ ଟିକେ ଡରିକି ଅଛନ୍ତି। ଆମେ ଯେଉଁ ରଙ୍ଗ ୟୁଜ୍ କରିବୁ ବା ବ୍ୟବହାର କରିବୁ ସେଇଟା ଚାଇନାରୁ ଆସିଛି, ଆମେ ଯଦି ଖେଳିବା ଆମକୁ କରୋନା ହେବନି ତ? ଇଏ ବର୍ତ୍ତମାନ ଦ୍ୱନ୍ଦ୍ୱ ବା ଆଶଙ୍କା ଲୋକଙ୍କ ଭିତରେ।
ନାଇଁ, ସେଇଟା ଆକ୍ଚୁଆଲି ଲୋକଙ୍କର ଭ୍ରମ ଧାରଣା। ଏ ଭାଇରସ ଯେଉଁ କରୋନା ଭାଇରସ ଯେଉଁଟା ନୋଭେଲ କୋଭିଡ-19, ସେଇଟା 20 to 24 hours maximum ରହିପାରିବ ବାହାରେ ଜିଅନ୍ତା। Then it will die ସେଠୁ। ତେଣୁ ସେଥିରେ ରଙ୍ଗ ଦେହରେ ଏମିତି ପଡ଼ିଲେ ଯେ ଆସିଯିବ, ଜଣକୁ କରୋନା ହେଇଯିବ, that is a misconception.
ମାନେ ଯେଉଁ ରଙ୍ଗ ବର୍ତ୍ତମାନ ବଜାରରେ ମିଳୁଛି ବା ଯେଉଁ ଫଗୁ ବର୍ତ୍ତମାନ ବଜାରରେ ମିଳୁଛି, ସେଟା ସୁରକ୍ଷିତ ଆମ ପାଇଁ, ଆମେ କହିପାରିବା?
ସୁରକ୍ଷିତ, ସୁରକ୍ଷିତ। ସେଇଟା ୟୁଜ୍ରେ କରୋନା ହେବନି।
ଆଚ୍ଛା, ତ ଲୋକ କୋଉ ଉପରେ, ଯଦି ମୁଁ କାଲି ହୋଲି ମନେଇବା ପାଇଁ ଯାଉଛି ବା ହୋଲି କାଲି ଖେଳୁଛି, ମୁଁ କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦେବି?
ଅଧିକ ଧ୍ୟାନ ଦେବେ ଅନ୍ୟ ଲୋକଙ୍କ ସାଙ୍ଗରେ ଭେରି କ୍ଲୋଜ୍ କଣ୍ଟାକ୍ଟରେ ଆସିବା, କାହିଁକି ନା ଆପଣଙ୍କୁ ଜଣା ନାହିଁ ଯେ ଆପଣ ଆଉ କେଉଁ ଲୋକକୁ ଜ୍ୱର କାଶ ଥର ହେଇଛି କି ନାହିଁ। ସିଏ ହୋଲି ଖେଳୁଛି, ସିଏ କେଉଁ ବାହାର କଣ୍ଟ୍ରିକି ଯାଇଥିଲା କି ଆସିଛି, କାଳେ ଇନଫେକ୍ସନ୍ ହେଇଥିବ, ସେଇ ଡରଟା।
ମାନେ ଭିଡ଼ ଜାଗାରେ ମିଶାମିଶି କରିବେନି।
ଭିଡ଼ ଜାଗାରେ ବେଶୀ ପର୍ସନାଲି ମିଶାମିଶି ବେଶୀ କରିବେନି, ଟିକେ ଡିଷ୍ଟାନ୍ସ ରଖିବା ଦରକାର। କହୁଛନ୍ତି ଯେ ଜଣେ କାଶୁଛି ଯଦି, 1 metre distance at least ରଖିଲେ ଡ୍ରପଲେଟଟା ଟ୍ରାନ୍ସମିଟ୍ ହବ।
ଆମର ବଡ଼ ପର୍ବ ହୋଲି ଏବଂ ସମସ୍ତେ ନିହାତି ଭାବରେ ଅନେକ କରୋନା ଭୟ ଭିତରେ ଥିଲେ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଅଛି ହୋଲିକୁ ସେଲିବ୍ରେଟ୍ କରିବେ। ସେମାନେ କେମିତି ହୋଲି ସେଲିବ୍ରେଟ୍ କରିବେ ଆପଣଙ୍କ ହିସାବରେ?
ସେମାନେ ନର୍ମାଲି ଯେମିତି ସବୁ ବର୍ଷ ହୋଲି ସେଲିବ୍ରେଟ୍ କରନ୍ତି, ସେମିତି ସେଲିବ୍ରେଟ୍ କରିବେ।
ମାନେ ବାହାରେ କାହା ସହିତ ନ ଖେଳିକି ପରିବାର ଭିତରେ ଖେଳିଲେ ଭଲ।
ପରିବାର ଭିତରେ ଖେଳିବେ। ବାହାରେ ବି ଖେଳିଲେ ବି ନର୍ମାଲି ହୋଲି ଆପଣ ବାହାରେ ନୋନ୍ ଲୋକଙ୍କ ସାଙ୍ଗରେ ଖେଳନ୍ତି କି ସାହି ପଡ଼ିଶା ଭିତରେ ବସି ଖେଳନ୍ତି। ଯେହେତୁ ଆମ ଷ୍ଟେଟ୍ରେ କିଛି ସେମିତି ନାହିଁ, କିନ୍ତୁ ଆମେ ବି ଜାଣିନୁ ଯେ କେଉଁ ଲୋକ ବାହାରୁ ଆସିଛି, ଅନନୋନ୍ ଲୋକ କି କିଏ ସେମିତି ସାଇନ୍ ସିମ୍ପଟମ୍ ଥିବ, କିନ୍ତୁ ସେଇଟା ସ୍କ୍ରିନିଂରେ ତାର ଧରା ପଡ଼ିନି। କାହିଁକି ନା କରୋନା ଭାଇରସଟା ଆସିମ୍ପଟୋମେଟିକ୍ ଷ୍ଟେଜ୍ରେ ଇନଫେକ୍ସନ୍ ହେଇଥିବ, କିନ୍ତୁ କିଛି ସାଇନ୍ ସିମ୍ପଟମ୍ ନଥିବ, ସେତେବେଳେ ବି ଟ୍ରାନ୍ସମିଟ୍ ହେଇପାରିବ। ତେଣୁ ସେମିତି ଯଦି କିଏ ଗୋଟେ ଲୋକ ଥିବ, ତା ଦେହରୁ ଟ୍ରାନ୍ସମିଟ୍ ହେବାର ଟିକେ ଚାନ୍ସ ରହିଛି। ସେ ହିସାବରେ ସେଇଟା ବେଶୀ ପାଖକୁ ନ ଯାଇକିରି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ହୋଲି ଖେଳିବେ।
ମାନେ ସାର୍, ଆସନ୍ତାକାଲି ହୋଲି ଉପଲକ୍ଷେ ବି ଆପଣ କହିବେ ସମସ୍ତଙ୍କୁ ମାସ୍କ ଲଗେଇକି ହୋଲି ଖେଳନ୍ତୁ?
ନାଇଁ, ମାସ୍କଟା ଆକ୍ଚୁଆଲି ଏମିତି ଦେଲେ ଯେ କରୋନା ଭାଇରସ ହବନି ବୋଲିକିରି ସେଇ ହିସାବରେ ଲଗାଅନି। ମାସ୍କ କେବଳ ଇଣ୍ଡିକେଟେଡ୍ ହେଇଛି ଯେଉଁମାନେ ପେସେଣ୍ଟକୁ କେୟାର ନେଉଛନ୍ତି, ହସ୍ପିଟାଲ ଲୋକ ଯିଏ କେୟାର ନେଉଛନ୍ତି, କି ଯାହାକୁ ନିଜେ ଅସୁସ୍ଥ ଅଛି।
ଯେଉଁମାନେ ନିଜେ ଅସୁସ୍ଥ
ତାପରେ କମନ୍ ପିପୁଲ ଯେଉଁଟା ପବ୍ଲିକରେ ଯାଉଛନ୍ତି, ମାସ୍କ ବାନ୍ଧି ଯିବାଟା ସେଇଟା ରେକମେଣ୍ଡେଡ୍ ମୋଟେ ନୁହଁ। ତା ଅପେକ୍ଷା କେଉଁଠି ଜିନିଷ ଯଦି ଟଚ୍ କଲେ, ହ୍ୟାଣ୍ଡସେକ୍ କଲେ, ଯାହା କଲେ, ବାରମ୍ବାର ହାତ ଧୋଇବାଟା ସାବୁନ ପାଣିରେ, ନହେଲେ ଯେଉଁ ଆପଣଙ୍କର ଡିସଇନଫେକ୍ଟାଣ୍ଟ ଆଲକୋହଲ ବେସ୍ଡ ରବ୍ ଷ୍ଟରିଲାଇଜର ଯେଉଁ ବଟଲ ମିଳୁଛି, ସେଥିରେ ହାତଟା ଫ୍ରିକ୍ୱେଣ୍ଟଲି ଧୋଇବାଟା ଦରକାର। ଆଉ ହାତଟା ଯେମିତି ଲାଗିବନି ଆଖିରେ, ନାକରେ କି ପାଟିରେ, ଅନ୍ୟ ଜାଗାରେ ଲାଗିବନି।
ସାର୍, କରୋନାର ଡର ଏବଂ ହୋଲି ଭିତରେ ବା ରଙ୍ଗର ଖେଳ ଭିତରେ ଅନେକ କେମିକାଲ ଯୁକ୍ତ ରଙ୍ଗ ବି ଆସୁଛି। ଆପଣ ଲୋକଙ୍କୁ ସଜେଷ୍ଟ କରିବା ବା ପରାମର୍ଶ ଦେବେ ଯେ ହର୍ବାଲ ରଙ୍ଗ ୟୁଜ୍ କରିବେ ଖେଳିବା?
ନାଇଁ, ସେମିତି ତ କିଛି ନାହିଁ। ଆକ୍ଚୁଆଲି ଯେଉଁ ରଙ୍ଗ ଗୁଡ଼ା କେମିକାଲ ଯେଉଁଟାକି ଶରୀର ପାଇଁ ଖରାପ, ସେଇଟା ୟୁଜ୍ କରିବେନି। ଯେମିତି ଆଗରୁ ଥିଲା, କରୋନା ଥାଉ ନଥାଉ, ଆଗରୁ ବି ଲୋକ ଯେଉଁଗୁଡ଼ା ଖରାପ ରଙ୍ଗ, ଯେଉଁଗୁଡ଼ାକ ସ୍କିନ୍ ଉପରେ ଏଫେକ୍ଟ ପକାଇବ କି ନିଶ୍ୱାସ ନେବା ଆସିବାରେ ଏଫେକ୍ଟ କରିବ ଯଦି ଇନହେଲ୍ କଲେ, ସେଗୁଡ଼ା ତ ୟୁଜ୍ କରିବେନି। ଆଉ ଯେଉଁ ରଙ୍ଗ ଗୁଡ଼ା ଦେହ ପାଇଁ ଠିକ୍ ଅଛି, କିଛି କରୁନା, ସେଥିରେ କିଛି ଫରକ ନାହିଁ use
sir, ଅନେକ ଲୋକ ତ ରଙ୍ଗ ଖେଳିବେ, କିନ୍ତୁ ଅନେକ ଲୋକ ପ୍ଲାନିଂ କରିସାରିଛନ୍ତି ସେମାନେ କେମିତି ଆସନ୍ତା କାଲିକୁ ଭୋଜି ଭାତରେ ମୌଜ ମଜଲିସ କରିବେ। କିନ୍ତୁ ଅନେକ ଲୋକ ଏବେ ବି ଆମେ ସିଚୁଏସନ୍ ବା ସ୍ଥିତି ଦେଖୁଛେ, ଯେଉଁମାନେ ଚିକେନ ଖାଇବା ଛାଡ଼ିଦେଲେଣି, ଅଣ୍ଡା ଖାଇବା ଛାଡ଼ିଦେଲେଣି ବା ଆମେ କହିପାରିବା ଆଇଁଷ ଖାଇବା ଛାଡ଼ିଦେଲେଣି। ବର୍ତ୍ତମାନ କରୋନା ସହିତ ଚିକେନ ଅଣ୍ଡାର ଏମାନଙ୍କର କୌଣସି ଲିଙ୍କ ଅଛି?
ନା। ନା, କିଛି ଲିଙ୍କ ନାହିଁ। କରୋନା ଆନିମାଲ ସାଙ୍ଗରେ ଯେଉଁ ଲିଙ୍କ ହେଇଛି, ଆନିମାଲରୁ ପ୍ରଥମେ ଆସିଲା। ସେଇଟା ଯେଉଁ ବ୍ୟାଟ୍ ଖାଉଛନ୍ତି, ମାନେ ଚାଇନାରେ କ'ଣ କି ତାଙ୍କର ଟିକେ ଅନକୁକ୍ଡ ଫୁଡ୍ ଆଉ ଲାଇଭ୍ ଆନିମାଲ କଣ୍ଟାକ୍ଟରେ ଆସିଲା। ଚିକେନ ଆଉ ଅଣ୍ଡା ଏଇଟା ଯେଉଁଟା କୁକ୍ଡ ହେଇ ଆମେ ଖାଉଛୁ, ଆ ଥ୍ରୁରେ ଟ୍ରାନ୍ସମିଟ୍ ହୁଏନି। ପୋଲ୍ଟ୍ରି କି କରୋନା ଭାଇରସ ଇନଫେକ୍ସନ୍ ନାହିଁ। ପୋଲ୍ଟ୍ରି କି ଯେଉଁଟା ଅନ୍ୟ ଇନଫେକ୍ସନ୍ ହୁଏ, ସେଇଟା H3N1 ଯେଉଁଟା କି H5N1, ସେଇଟା ଯେତେବେଳେ ହବ, ବାର୍ଡ ଫ୍ଲୁ ଯେଉଁଟା କହୁଛନ୍ତି। ବାର୍ଡ ଫ୍ଲୁ ହେଲେ ସେଥିରେ ମାନେ ପୋଲ୍ଟ୍ରି ସାଙ୍ଗରେ ତାର ଦୋକାନରୁ କିଣିବା, ଏ କରିବା କି ହାତରେ ଧରିବା, ଯେଉଁଥିରେ ଆସିବ। କିନ୍ତୁ ଏଥିରେ ପୋଲ୍ଟ୍ରିର କିଛି ନାହିଁ। ଆଉ ନନଭେଜ ଖାଇଲେ ଯେ କରୋନା ହବନି, ଏମିତି କିଛି ମାନେ ନାହିଁ।
ସାର୍, ଅଗଣିତ ଦର୍ଶକ ଏବେ ଆପଣଙ୍କୁ ଦେଖୁଛନ୍ତି। ସେମାନେ ନିହାତି ଭାବରେ ଚାହିଁବେ ଆପଣ ତାଙ୍କୁ ବେଷ୍ଟ ୱିସେସ୍ ଦିଅନ୍ତୁ ଆସନ୍ତାକାଲି ହୋଲି ପାଇଁ ଏବଂ ଲାଷ୍ଟ ସଜେସନ୍ ବା ପରାମର୍ଶ ଆପଣ ତାଙ୍କୁ ଟିକେ ଦିଅନ୍ତୁ, ଯେଉଁ କଥାକୁ ଆପଣଙ୍କର ସେମାନେ ମାନିବେ, ଲାଷ୍ଟ।
ନାଇଁ, ହୋଲି ଆପଣମାନେ ଖେଳନ୍ତୁ, ଯେମିତି ହୋଲି ଖେଳନ୍ତି ସେମିତି ଖେଳନ୍ତୁ, କିନ୍ତୁ ଟିକେ କେୟାରଫୁଲ୍ ରୁହନ୍ତୁ। ପର୍ସନାଲି ବେଶୀ ଲୋକଙ୍କ ସାଙ୍ଗରେ ବଡି କଣ୍ଟାକ୍ଟ, ହ୍ୟାଣ୍ଡସେକ୍ କି ଯାହାକୁ କାଶ ହେଉଛି ତା ପାଖରେ ଠିଆ ହେବା କଥା, ଏଇଟା ଯେମିତି ନ କରନ୍ତୁ। ଆଉ ପ୍ରପରଲି ହାତ ଧୋଇକିରି ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଲକୋହଲ ବେସ୍ଡ ରବ୍ ଯଦି ଆପଣଙ୍କର ସାନିଟାଇଜର ମିଳୁଛି, ପାଖରେ ରଖିକିରି ସବୁବେଳେ ସେଇଟାକୁ ୟୁଜ୍ କରନ୍ତୁ। ଆଉ ଜେନେରାଲ ପବ୍ଲିକ ବି ମାସ୍କ ପିନ୍ଧିବା କିଛି ଦରକାର ନାହିଁ, ଯେଉଁଟାକି ଭାବୁଛନ୍ତି ଲୋକ ଯେ ମାସ୍କ ପିନ୍ଧିଲେ କରୋନା ଭାଇରସ। ଯାହାକୁ କାଶ, ସର୍ଦ୍ଦି, ଛିଙ୍କ ହେଉଛି, ସିଏ ହୁଏତ ମାସ୍କ ପିନ୍ଧିପାରେ କି ଅନ୍ୟ ଭାଇରାଲ ଇନଫେକ୍ସନ କାହାକୁ ନଦେବ ବୋଲିକିରି।
ନିହାତି ସାର୍। ମୋଟାମୋଟି ଭାବରେ ଏକଥା କହିପାରିବା, କେହି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କତା ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ହୋଲିକୁ ନିହାତି ସେଲିବ୍ରେଟ୍ କରନ୍ତୁ। କିନ୍ତୁ ଯେଉଁ ଜାଗାରେ ଅଧିକ ଭିଡ଼ ହେଉଛନ୍ତି, ସେଇ ଜାଗାରେ ଟିକେ ସମାଗମ ହେବାକୁ ଦୂରେଇ ରୁହନ୍ତୁ। ପରିବାର ଲୋକଙ୍କ ସହିତ ଆପଣ ଚାହିଁଲେ ହୋଲି ଖେଳିପାରିବେ। କିଛି ସତର୍କତା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ପ୍ରହରାଜ ଆମ ସହିତ ରହିଥିଲେ, ଡକ୍ଟର ଅଶୋକ କୁମାର ପ୍ରହରାଜ। ଏବଂ ଲଗାତାର ଭାବରେ ଆମେ ଏ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରିବାର ଉଦ୍ଦେଶ୍ୟ ହେଇ ରହୁଛି କି ଆପଣ ଭୟଭୀତ ନ ହୁଅନ୍ତୁ, କେବଳ ଟିକେ ସତର୍କ ରୁହନ୍ତୁ, ତାପରେ ଯାଇ ଆମେ କରୋନା ସହିତ ମୁକାବିଲା କରିବା। ପୁଣି ଥରେ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Thank you.